ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। OPSC ASO general awareness ସିରିଜ୍ର ଇଏ ହେଲା ପାର୍ଟ ନମ୍ବର 13। ସିଲାବସ୍ର ସବୁ ଟପିକ୍ରୁ ଗୋଟେ ଦୁଇଟା ଲେଖାଏଁ କ୍ୱେଶ୍ଚିନ୍ସ ନେଇକି ଆସିଛି। ତ ଚାଲନ୍ତୁ, ଲେଟ୍ ନ କରିକି ଷ୍ଟାର୍ଟ କରିବା। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ଦେନ୍ ଯାଇକି ଲାଇକ୍, ସେୟାର, କମେଣ୍ଟ କରିବେ। କିନ୍ତୁ ଫାର୍ଷ୍ଟ ଟାଇମ୍ ଯଦି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିଜର ସପୋର୍ଟ ନିଶ୍ଚିତ ଦେବେ। ଆଉ ଭିଡ଼ିଓ ଯଦି ଫାଷ୍ଟ ଲାଗିବ, ଦେନ୍ ପଜ୍ କରିବେ, ଦେନ୍ ପ୍ଲେ କରିବେ। କିନ୍ତୁ ଯଦି ସ୍ଲୋ ଲାଗୁଛି, ଦେନ୍ ଭିଡ଼ିଓକୁ ଟିକେ ସ୍ପିଡ୍ କରିକି ସବୁ କ୍ୱେଶ୍ଚିନ୍କୁ ଆଟେମ୍ପ୍ଟ ନିଶ୍ଚିତ କରିନେବେ। First question, to adjudicate disputes between the center and states come under which jurisdiction of Supreme Court? ତ ଏ ଜାଗାରେ କ୍ୱେଶ୍ଚିନ୍ ଅଛି ଯେ ଷ୍ଟେଟ୍ ଏବଂ ସେଣ୍ଟର ମଧ୍ୟରେ ବିବାଦ, ଯେଉଁଟାକି କୁହାଯାଏ ଡିସ୍ପ୍ୟୁଟ୍ସ, ଦେଖାଗଲା ମନେକର, ତ ସେ କେସ୍ଟା ସୁପ୍ରିମକୋର୍ଟକୁ ଯିବାଟା ତ କନଫର୍ମ, ବଟ୍ ସେ ଯେଉଁ ସୁପ୍ରିମକୋର୍ଟକୁ ଗଲା ପରେ ସେ କେସ୍ଟା ସୁପ୍ରିମକୋର୍ଟର କେଉଁ ଜୁରିସଡିକ୍ସନ୍ ଅଣ୍ଡରରେ ଆସିବ? ତ ଅପସନ୍ ଦେଲା original jurisdiction, appellate jurisdiction, writ jurisdiction, advisory jurisdiction. ତ କରେକ୍ଟ ଆନ୍ସର୍ ହେବ ଏହାର ଅପସନ୍ ନମ୍ବର 1, ଅରିଜିନାଲ ଜୁରିସଡିକ୍ସନ୍। ଦେଖନ୍ତୁ, ମୁଁ ବହୁତ ସିମ୍ପଲ୍ ଏକ୍ଜାମ୍ପଲ୍ରେ ଆକୁ ବୁଝାଇବାକୁ ଚେଷ୍ଟା କରିବି। ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କର ମନେ ରହିଯାଇପାରେ। ମନେକର ଆପଣଙ୍କର ପଡ଼ୋଶୀ ସହିତ ଝଗଡ଼ା ହେଲା। ଆପଣଙ୍କର ଝଗଡ଼ା ହେଲା ପରେ ଜାଗା ବାଡ଼ିକୁ ନେଇକି ମନେକର ଝଗଡ଼ା ହେଇଛି, ତ ଆପଣ କ'ଣ କରିବେ ନା କେସ୍ କରିବେ। କେଉଁ ଜାଗାରେ କେସ୍ କରିବେ? ଡିଷ୍ଟ୍ରିକ୍ଟ କୋର୍ଟରେ କେସ୍ କରିବେ। ତ ସେ ଯେଉଁ ଡିଷ୍ଟ୍ରିକ୍ଟ କୋର୍ଟ ପାଇଁ ସେଇ କେସ୍ଟା କ'ଣ ହେବ ନା ଅରିଜିନାଲ ଜୁରିସଡିକ୍ସନରେ ଆସିବ। ଠିକ୍ ଅଛି, ଆହୁରି ଡିଟେଲରେ ବୁଝିବା। ତାପରେ ଯେତେବେଳେ ମନେକର ଆପଣ ସେ କେସ୍ରେ ହାରିଗଲେ, ସେ କେସ୍ରେ ହାରି ସାରିଲା ପରେ ଆପଣ କ'ଣ କରିବେ? ଏଇ ଡିଷ୍ଟ୍ରିକ୍ଟ କୋର୍ଟର ଅପର କୋର୍ଟ ଯେଉଁଟା ହାଇକୋର୍ଟରେ ଅପିଲ କରିବେ। ଯେତେବେଳେ ଅପିଲ କରିବେ ସେଇ କେସ୍ଟାକୁ ଏଗେନ୍, ତ ସେତେବେଳେ ତାକୁ କୁହାଯିବ ଅପିଲିଂ ଜୁରିସଡିକ୍ସନ୍ କିମ୍ବା ଅପିଲେଟ୍ ଜୁରିସଡିକ୍ସନ୍। ଠିକ୍ ଅଛି। ଯେତେବେଳେ କୋର୍ଟସ୍ ରିଟ୍ସ ଦ୍ୱାରା ଅର୍ଡ଼ର କରେ, ଦେନ୍ ସେଇ କେସ୍ରେ ତାକୁ କୁହାଯିବ ରିଟ୍ ଜୁରିସଡିକ୍ସନ୍। ଠିକ୍ ଅଛି। ତାପରେ ରହିଲା ଆଡ଼ଭାଇଜରୀ ଜୁରିସଡିକ୍ସନ୍। ଏଇଟା କ'ଣ? ଯେତେବେଳେ କୌଣସି ଅପର କୋର୍ଟ ଲୋୟର କୋର୍ଟକୁ କୌଣସି କେସ୍ରେ ଆଡ଼ଭାଇସ୍ ଦିଏ, ତାକୁ ଆଡ଼ଭାଇଜରୀ ଜୁରିସଡିକ୍ସନ୍ ବୋଲି କୁହାଯାଏ। ତ ଏଥିରୁ ଅଲ୍ଟିମେଟଲି ଆମେ କ'ଣ ଜାଣିଲେ ଯେ ଫାଷ୍ଟ ହିୟରିଂ ପାଇଁ ଯେଉଁ କୋର୍ଟକୁ କେସ୍ଟା ଯାଏ, ସେଇଟା ଅରିଜିନାଲ ଜୁରିସଡିକ୍ସନରେ ଆସେ। ଠିକ୍ ଅଛି, ମୁଁ ଭାବୁଛି କ୍ଲିଅର ହେଇଥିବ ଆପଣଙ୍କର। Next, which dance in Odisha is similar to Karaga dance of Mysuru and is performed in the month of Chaitra? ଚୈତ୍ର ମାସରେ ଡ୍ୟାନ୍ସ ଫର୍ମ କରାଯାଏ। ତ ଏଇଟା କରଗା ଡ୍ୟାନ୍ସ ମହୀଶୂରର। ମହୀଶୂର ଫାଷ୍ଟ କଥା କେଉଁଠି ଅଛି? କର୍ଣ୍ଣାଟକରେ ଅଛି। ଆଉ ବହୁତ ଜାଗାରେ ମହୀଶୂରର ସ୍ପେଲିଂ ଅଲଗା ଲେଖାଯାଇଥିବ, ବଟ୍ ଯେଉଁଟାକ ଠିକ୍ ହେବ। ତ ମହୀଶୂରର କରଗା ଡ୍ୟାନ୍ସ ସହିତ ଓଡ଼ିଶାର କେଉଁ ଡ୍ୟାନ୍ସ ସିମିଲାର ବୋଲି କ୍ୱେଶ୍ଚିନ୍ସ ଅଛି। ତ କ'ଣ ହେବ କରେକ୍ଟ ଆନ୍ସର୍ ହେବ ଏହାର? ଘଣ୍ଟ ପାଟୁଆ। କ'ଣ ହେବ? ଘଣ୍ଟ ପାଟୁଆ। ଦେଖନ୍ତୁ, ଏ ଘଣ୍ଟ ପାଟୁଆ ମେନଲି କେଉଁ କେଉଁ ଜାଗାରେ ଦେଖିବାକୁ ମିଳେ, ଆକୁ ନେଇକି ବି କ୍ୱେଶ୍ଚିନ୍ସ ଆସେ। ଜଗତସିଂହପୁର, କେନ୍ଦ୍ରାପଡ଼ା। ମୁଁ ଯାହା କହୁଛି ଲେଖି ଲେଖି ନେଉଥିବେ। କଟକ। ଆଉ ହଁ, ଭିଡ଼ିଓର PDF ଯଦି ଦରକାର, ମୋ ଟେଲିଗ୍ରାମ ଗ୍ରୁପ୍ରେ ଆଭେଲେବୁଲ୍ ଅଛି ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ତ ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକରେ ଘଣ୍ଟ ପାଟୁଆ ଡ୍ୟାନ୍ସ ଫର୍ମଟା ଦେଖିବାକୁ ମିଳେ, ଯେଉଁଟାକି କରଗା ଡ୍ୟାନ୍ସ ଫର୍ମ ସହିତ ସିମିଲାର ହେଇଥାଏ। ଆଉ ଏଥିରେ କ'ଣ ହୁଏ ନା ଗୋଟେ କମ୍ୟୁନିଟି ଥାଏ। ସେ କମ୍ୟୁନିଟିର କାମ ହେଲା ଏ ଚୈତ୍ର ମାସରେ ଡ୍ୟାନ୍ସ ସମୟରେ, ଯେଉଁ ମାସରେ ଯେଉଁ ଡ୍ୟାନ୍ସ ହୁଏ, ସେ ଡ୍ୟାନ୍ସ ସମୟରେ ସେମାନେ ଘଣ୍ଟ ପିଟନ୍ତି। ଆଉ ଏଥିରେ କ'ଣ ହୁଏ? ଏଥିରେ ମା ଶାରଳା, ମା ହିଙ୍ଗୁଳା, ମା ଚର୍ଚ୍ଚିକା ଆଉ ମା ଭଗବତୀ, ମା ଚଣ୍ଡୀ ଏମାନଙ୍କର ପୂଜା କରାଯାଏ। ଆଉ ଏଥିରେ ଆପଣ ମାର୍କ କରିଥିବେ, ଦେଖିଥିବେ ନିଜେ ଛୋଟ ଥିଲାବେଳେ ବି, ଏବେ ବି ଦେଖିଥିବେ, ବର୍ଣ୍ଣିଂ ଚାରକୋଲ ଉପରେ ଚାଲନ୍ତି। ସମସ୍ତେ ଏଇଟା ଜାଣିଥିବେ, ଛୋଟ ଥିଲାବେଳେ ନିଶ୍ଚିତ ଦେଖିଥିବେ। ତ ବର୍ଣ୍ଣିଂ ଚାରକୋଲରେ ଯେଉଁ ଚାଲନ୍ତି, ଏଇଟା ଏଇଥିରେ ହିଁ କରାଯାଏ। ଆଉ ଏଥିରେ ମାନାଯାଏ ଯେ ଏଇ ଯେଉଁ ଡ୍ୟାନ୍ସ ଫର୍ମଟା ଅଛି, ଏ ଡ୍ୟାନ୍ସ ଫର୍ମ ଦ୍ୱାରା ଫିଜିକାଲ ଏକ୍ସରସାଇଜ ଭଲ ଭାବରେ ହୁଏ। ମାନେ ଡ୍ୟାନ୍ସ ଫର୍ମର ଗୋଟେ ଯେଉଁ ପାଟର୍ନଟା ରହିଛି, ସେ ପାଟର୍ନରେ ଫିଜିକାଲ ଏକ୍ସରସାଇଜ ଭଲ ଭାବରେ ହୁଏ। ତାପରେ ଓଡ଼ିଶୀ। ଓଡ଼ିଶୀ ହେଉଛି ଆମର କ୍ଲାସିକାଲ ଡ୍ୟାନ୍ସ ଅଫ୍ ଓଡ଼ିଶା କହିପାରିବେ। ଦେନ୍ ନାଗା ଡ୍ୟାନ୍ସ। ନାଗାଟା ହେଉଛି ଗୋଟେ ଟ୍ରାଇବାଲ ଡ୍ୟାନ୍ସ ଅଫ୍ ନାଗାଲ୍ୟାଣ୍ଡ, ଯେଉଁଟାକି ନାଗାଲ୍ୟାଣ୍ଡର ଗୋଟେ ଟ୍ରାଇବାଲ ଡ୍ୟାନ୍ସ, ବଟ୍ ଓଡ଼ିଶାରେ ମଧ୍ୟ ଦେଖାଯାଏ। ଆଉ ଓଡ଼ିଶାର ଏଇଟା ପୁରୀରେ ମାକ୍ସିମମ୍ ତ ଦେଖାଯାଏ। ତାପରେ ରହିଲା ମେଧା। ମେଧା ଏଇଟା କେଉଁଠି କେଉଁଠି ଦେଖାଯାଏ? କଟକରେ, CTC କଟକରେ, ପୁରୀରେ, ଜଗତସିଂହପୁରରେ ମେନଲି ଦେଖାଯାଏ। ଠିକ୍ ଅଛି, କଟକ, ପୁରୀ, ଜଗତସିଂହପୁର ଏଇ ଜାଗାରେ ମେନଲି ଦେଖାଯାଏ। ଏଥିରେ କ'ଣ ହୁଏ? ରାଜା, ଏ ପିକ୍ଚରରେ ଦେଖିପାରୁଥିବେ, ରାଜା, ରାଣୀ ଆଉ ଅସୁର ଏଇ ତିନିଟାର ମାସ୍କ ପିନ୍ଧିକି ଲୋକ ଡ୍ୟାନ୍ସ କରନ୍ତି। ଠିକ୍ ଅଛି, କ୍ଲିଅର ହେଲା। ନେକ୍ସଟ, ଆଉ କିଛି ଡାଉଟ୍ ହେଉଥିଲେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିବେ। Which of the following is not a matter of local government? ତ ଲୋକାଲ ଗଭର୍ଣ୍ଣମେଣ୍ଟର ମ୍ୟାଟର ନୁହଁ ୟା ଭିତରୁ କେଉଁଟା? Public health, law and order, public utility services, cleanliness. ତ କ'ଣ ହେବ ୟାର କରେକ୍ଟ ଆନ୍ସର୍?
ଏହାର କରେକ୍ଟ ଆନ୍ସର୍ ହେବ ଲ ଆଣ୍ଡ ଅର୍ଡ଼ର। କେମିତି ଦେଖନ୍ତୁ, ଯେମିତିକି ଟୋଟାଲ୍ ଆମର ଗଭର୍ଣ୍ଣମେଣ୍ଟ କେତେ ପ୍ରକାର ଅଛି? ଟୋଟାଲ୍ ଯଦି ଆମେ ମେନଲି କହିବା, ତିନି ପ୍ରକାର ଗଭର୍ଣ୍ଣମେଣ୍ଟ ଅଛି, ତିନି ପ୍ରକାର। ଗୋଟେ ହେଲା ସେଣ୍ଟ୍ରାଲ, ଆଉ ଗୋଟେ ହେଲା ଷ୍ଟେଟ୍, ଆଉ ଗୋଟେ ହେଲା ଲୋକାଲ। ତିନିଟା ଗଭର୍ଣ୍ଣମେଣ୍ଟ ହେଲା। ଆଉ ଏ ଲୋକାଲଟା ଦୁଇ ଭାଗରେ ବିଭକ୍ତ ହେଇଥାଏ। ଗୋଟେ ହେଲା ମ୍ୟୁନିସିପାଲିଟି, ଆଉ ଗୋଟେ ହେଲା ପଞ୍ଚାୟତ। ଠିକ୍ ଅଛି। ତ ଏ ଯେଉଁ ପବ୍ଲିକ୍ ହେଲ୍ଥକୁ ଲୋକାଲ ଗଭର୍ଣ୍ଣମେଣ୍ଟ ହିଁ ଧ୍ୟାନ ଦିଏ। କହିବାକୁ ଗଲେ ଏଇଟାକୁ ଲୋକାଲ ଗଭର୍ଣ୍ଣମେଣ୍ଟ ହିଁ ଧ୍ୟାନ ଦିଏ। ଆଉ ଯେଉଁ ପବ୍ଲିକ୍ ୟୁଟିଲିଟି ସର୍ଭିସ୍ ଯାହା ବି ସବୁ ରହିଲା, ଯେମିତିକି କହିପାରିବେ ଡିସ୍ପେନ୍ସରୀ, ସେ ବି ଲୋକାଲ ଗଭର୍ଣ୍ଣମେଣ୍ଟ ହିଁ ତାକୁ ହେଲ୍ପ କରେ ସେଇ ଥ୍ରୋରେ। ତାପରେ କ୍ଲିନଲିନେସ୍, ସଫା ରଖିବା, ଏ କାମ ବି ଲୋକାଲ ଗଭର୍ଣ୍ଣମେଣ୍ଟ ହିଁ କରେ। କିନ୍ତୁ ଲ ଆଣ୍ଡ ଅର୍ଡ଼ର ଏଇଟା ବିଲକୁଲ ଲୋକାଲ ଗଭର୍ଣ୍ଣମେଣ୍ଟ ହାତରେ ନାହିଁ, ଏଇଟା ଅଛି state government and central government ହାତରେ। ତ ଏଇଟା ବହୁତ ଇଜି କ୍ୱେଶ୍ଚିନ୍ସ ଥିଲା, ଖାଲି ମୁଁ ଏଇଟା ହିଁ କହିବା ପାଇଁ ଏ କ୍ୱେଶ୍ଚିନ୍ଟିକୁ ଆଣିଥିଲି। ଆଉ ବହୁତ ସିଲି କ୍ୱେଶ୍ଚିନ୍ ଥିଲା ଏଇଟା। Fourth, carbon monoxide is an inflammable gas. Which one of the following is also inflammable? A question ଆଣିବାର ରିଜନ୍ ଅଛି, କହୁଛି ଦେଖନ୍ତୁ। କ୍ୱେଶ୍ଚିନ୍ ଆସିପାରେ, ଏ ଯେଉଁ ଇନଫ୍ଲେମେବୁଲ୍ ଲେଖାଯାଇଛି, ୟା ବଦଳରେ ଲେଖାଯାଇଥିବ ଫ୍ଲେମେବୁଲ୍। କ'ଣ ଲେଖାଯାଇଥିବ? ଫ୍ଲେମେବୁଲ୍ ଲେଖାଯାଇଥିବ। ଆଉ ସବୁଠୁ ବଡ଼ କଥା ହେଲା, ଇନଫ୍ଲେମେବୁଲ୍ର ସିନୋନିମ୍ ହେଉଛି ଫ୍ଲେମେବୁଲ୍। ତ ସେଥିରେ କେବେ ବି କନଫ୍ୟୁଜ୍ ହେବେ ନାହିଁ। ଆକୁ ଓଡ଼ିଆରେ କହନ୍ତି ଯେଉଁ ଓଡ଼ିଆରେ ଜ୍ୱଳନଶୀଳ କହନ୍ତି, ଓଡ଼ିଆରେ ଜ୍ୱଳନଶୀଳ କହନ୍ତି। ତ କାର୍ବନ ମୋନୋକ୍ସାଇଡ୍ ଗୋଟେ ହେଲା ଜ୍ୱଳନଶୀଳ ଗ୍ୟାସ୍। ସେମିତି ୟା ଭିତରୁ କେଉଁଟା ଗୋଟେ ଜ୍ୱଳନଶୀଳ ଗ୍ୟାସ୍ ବୋଲି କ୍ୱେଶ୍ଚିନ୍ସ ଅଛି। ତ କରେକ୍ଟ ଆନ୍ସର୍ କ'ଣ ହେବ? କାର୍ବନ ମୋନୋକ୍ସାଇଡ୍ର ଫର୍ମୁଲା କ'ଣ? CO। ତ ଏହାର କରେକ୍ଟ ଆନ୍ସର୍ ହେବ ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ ମଧ୍ୟ ଗୋଟେ ଫ୍ଲେମେବୁଲ୍ ଗ୍ୟାସ୍। ଠିକ୍ ଅଛି। ସେମିତି ଆଉ କ'ଣ କ'ଣ ସବୁ ଫ୍ଲେମେବୁଲ୍ ଗ୍ୟାସ୍ ସବୁ ରହିଛି? ଯେମିତିକି କାର୍ବନ ମୋନୋକ୍ସାଇଡ୍ ଗୋଟେ ରହିଲା, ହାଇଡ୍ରୋଜେନ୍ ଗୋଟେ ରହିଲା, ମିଥେନ୍, ଏସିଟିଲିନ୍, ଆମୋନିଆ, ଆଉ କ'ଣ ରହିଲା? ପ୍ରୋପେନ୍। ଏତିକି ହେଲା ସବୁ ଫ୍ଲେମେବୁଲ୍ ଗ୍ୟାସ୍। ତ ଏଇଟା ମନେ ରଖିବେ, ଇମ୍ପୋର୍ଟାଣ୍ଟ ରହିବ। Next, for the purpose of efficient administration, Odisha is divided into how many revenue divisions? ବହୁତ ଇଜି କ୍ୱେଶ୍ଚିନ୍। ତ ଓଡ଼ିଶାକୁ ରେଭେନ୍ୟୁ ଡିଭିଜନ କରାଯାଇଛି, ରେଭେନ୍ୟୁ ଡିଭିଜନ ଭାବରେ କେତେଟା ଡିଭିଜନ କରାଯାଇଛି ଆଡମିନିଷ୍ଟ୍ରେସନ ଭାବରେ? ସରି, ଏଫିସିଏଣ୍ଟ ଆଡମିନିଷ୍ଟ୍ରେସନକୁ ଏଫିସିଏଣ୍ଟ କରିବା ପାଇଁ ଓଡ଼ିଶାକୁ ଡିଭାଇଡ୍ କରାଯାଇଛି କେତେଟା ରେଭେନ୍ୟୁ ଡିଭିଜନ୍ସରେ? ତ କରେକ୍ଟ ଆନ୍ସର୍ ହେବ ୟାର କ'ଣ? ତିନିଟା ଡିଭିଜନରେ କରାଯାଇଛି। କ'ଣ କ'ଣ ସେଇଟା? ଗୋଟେ ହେଲା ସେଣ୍ଟ୍ରାଲ, ସରି, ସେଣ୍ଟ୍ରାଲ, ଗୋଟେ ହେଲା ସେଣ୍ଟ୍ରାଲ, ତାପରେ ଆଉ ଗୋଟେ ହେଲା କ'ଣ? ନର୍ଦନ, ଆଉ ଗୋଟେ ହେଲା, ସରି, ସାଉଦର୍ନ। ଗୋଟେ ହେଲା ସଦର୍ନ, ଗୋଟେ ହେଲା ନର୍ଦନ, ଗୋଟେ ହେଲା ସେଣ୍ଟ୍ରାଲ। ସେଣ୍ଟ୍ରାଲର ଯେଉଁ ଡିଭିଜନ ଅଛି, ତାର ହେଡ଼କ୍ୱାର୍ଟର କେଉଁଠି ଅଛି? କଟକରେ ଅଛି, ସିଟିସିରେ ଅଛି। ଦେନ୍ ଆମର ନର୍ଦନ ସାଇଡ଼୍ରେ ସମ୍ବଲପୁର, ମନେ ରଖିବେ। ଦେନ୍ ସଦର୍ନ ସାଇଡ଼୍ରେ ଅଛି ବ୍ରହ୍ମପୁରରେ ହେଡ଼କ୍ୱାର୍ଟର ସଦର୍ନ ସାଇଡ଼୍ର ଡିଭିଜନର। ଠିକ୍ ଅଛି। ତା ସହିତ ଆଉ କ'ଣ କ'ଣ ଜାଣିବା? ଡିଷ୍ଟ୍ରିକ୍ଟ କେତେଟା ଓଡ଼ିଶାରେ ଅଛି? ସମସ୍ତେ ଜାଣିଥିବେ, 30ଟା ଅଛି। ଆଉ ସବ୍ ଡିଭିଜନ କେତେଟା ଅଛି? 58 ଅଛି। ଆଉ ଆମର ତହସିଲ ଅଫିସ କେତେଟା ଅଛି? 317ଟା ଅଛି। ଆଉ 314ଟା କ'ଣ ଅଛି? ବ୍ଲକ୍ସ ଅଛି। ଠିକ୍ ଅଛି, କ୍ଲିଅର ହେଲା ଏତିକି। ମୁଁ ଏଗୁଡ଼ିକ ଯେଉଁ ରେଡ୍ ପେନ୍ରେ ଯେଉଁଟା ଗାରୁଛି, ତାକୁ ଆପଣ ଲେଖୁଥିବେ, ମାନେ ନିଶ୍ଚିତ ଲେଖୁଥିବେ ନୋଟ୍ କରିକି, କାରଣ ଏଇଟା ପିଡିଏଫ୍ରେ ଆସିବନି। ପିଡିଏଫ୍ରେ କେବଳ ଯାହା ଅଲରେଡ଼ି ଆଗରୁ ଲେଖା ହେଇଛି, ସେଗୁଡ଼ିକ ହିଁ ଆସିବ। Next, in which king's time period Gautam Buddha known as a lord? ମାନେ ଗୌତମ ବୁଦ୍ଧଙ୍କୁ ଭଗବାନ ବୋଲି ଦର୍ଶାଯାଇଥିଲା କେଉଁ ରାଜାଙ୍କ ଟାଇମ୍ରେ? ହର୍ଷବର୍ଦ୍ଧନ, ଅଶୋକ, ସମୁଦ୍ରଗୁପ୍ତ, କନିଷ୍କ। ତ କରେକ୍ଟ ଆନ୍ସର୍ ହେବ ୟାର ଅଶୋକ। ଫାର୍ଷ୍ଟ କଥା ହେଲା, ଅଶୋକା କେଉଁ ଡାଇନେଷ୍ଟିରୁ ବିଲଙ୍ଗ କରନ୍ତି? ମୌର୍ଯ୍ୟ ଡାଇନେଷ୍ଟିରୁ, ମୌର୍ଯ୍ୟ ଡାଇନେଷ୍ଟିରୁ ବିଲଙ୍ଗ କରନ୍ତି। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ମୁଁ ଏ ଜାଗାରେ ପଚାରିବାକୁ ଚାହୁଁଛି। ଆପଣମାନେ ଏପର୍ଯ୍ୟନ୍ତ ଦେଖୁଛନ୍ତି ଯଦି, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଅଶୋକଙ୍କର କେଉଁ ଶିଳାନ୍ୟାସରେ କଳିଙ୍ଗ ୱାର୍ ବିଷୟରେ ଲେଖାଯାଇଛି? ତାକୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ହର୍ଷବର୍ଦ୍ଧନ ଇଏ କେଉଁ ଡାଇନେଷ୍ଟିର? ବର୍ଦ୍ଧନ, ବର୍ଦ୍ଧନ ଡାଇନେଷ୍ଟିର ଇଏ। ସମୁଦ୍ରଗୁପ୍ତ ଇଏ ହେଲେ ଗୁପ୍ତ ଡାଇନେଷ୍ଟିର, ଗୁପ୍ତା ପଢ଼ନ୍ତି, ଗୁପ୍ତ ବି ପଢ଼ିପାରିବେ, ଗୁପ୍ତ ଡାଇନେଷ୍ଟିର। ଆଉ ୟାଙ୍କ ବାପାଙ୍କ ନାଁ କ'ଣ ଥିଲା? Most important, Chandragupta, Chandragupta first. Chandragupta first ହେଲେ ସମୁଦ୍ରଗୁପ୍ତଙ୍କର ବାପା। କନିଷ୍କ, କନିଷ୍କ ସେ କେଉଁ ଡାଇନେଷ୍ଟିର? କୁଷଣ ଡାଇନେଷ୍ଟିର, କୁଷଣ ଡାଇନେଷ୍ଟିର କନିଷ୍କ ହେଲେ। ଦେଖନ୍ତୁ, ଯେତିକି ସବୁ ଡାଇନେଷ୍ଟି ରହିଛି, ତାଙ୍କର ଫାର୍ଷ୍ଟ ରୁଲର ଆଉ ଲାଷ୍ଟ ରୁଲର ତାର ଗୋଟେ ଭିଡ଼ିଓ କରିଛି। ଭିଡ଼ିଓ ଏଇଟା ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ଆଭେଲେବୁଲ୍ ଅଛି। ଠିକ୍ ଅଛି। ଆଉ କନିଷ୍କ, ତାଙ୍କ ବାପାଙ୍କ ନାଁ କ'ଣ? ତାଙ୍କ ବାପାଙ୍କ ନାଁ ଥିଲା ଭୀମ କାଡଫାଇଜେସ୍, ଭୀମ କାଡଫାଇଜେସ୍। ଠିକ୍ ଅଛି, clear. Next, on which date we observe World Radio Day? World Radio Day ଆମେ କେବେ ଅବଜର୍ଭ କରୁଛେ? ତ କେବେ ଅବଜର୍ଭ କରୁଛେ? କରେକ୍ଟ ଆନ୍ସର୍ ହେବ ୟାର ଫେବୃଆରୀ 13ରେ, ଫେବୃଆରୀ 13ରେ। ଆଉ 2022ରେ ୟାର ଥିମ୍ କ'ଣ ଥିଲା? ୱାର୍ଲଡ ରେଡ଼ିଓ ଡେର ଥିମ୍ କ'ଣ ଥିଲା? Radio and Trust, Radio and Trust. ଆଉ ଗୋଟେ କଥା ୟା ସହିତ ମୁଁ କହିବାକୁ ଚାହୁଁଛି, ସବୁଠୁ OPSC ASO ଯେଉଁ ଏଥର ହେବ, ସବୁଠୁ ଇମ୍ପୋର୍ଟାଣ୍ଟ ମନ୍ଥ କେଉଁଟା ହେବ ଜାଣିଛନ୍ତି? ଜୁଲାଇ ମନ୍ଥରୁ ଡିସେମ୍ବର ମନ୍ଥ, ଯେଉଁଟାକି 2021ର ଜୁଲାଇ ମନ୍ଥରୁ, ଜୁଲାଇରୁ ଡିସେମ୍ବର ମନ୍ଥ। ଏଥିରେ ୱେଟେଜ୍ ଟିକେ ଅଧିକ ଆସିବ। ଏଇ ଜାଗାରୁ ହିଁ କ୍ୱେଶ୍ଚିନ୍ର ୱେଟେଜ୍ ଟିକେ ଅଧିକ ହିଁ ରହିବ। ତାପରେ ଫେବୃଆରୀ 13ରେ ଆଉ ଗୋଟେ ଦିନ ଅବଜର୍ଭ କରାଯାଏ, କ'ଣ ସେଟା? National Women's Day, National Women's Day. ଠିକ୍ ଅଛି। ତ ବାକି ଅପସନ୍ ଗୁଡ଼ିକ ବିଷୟରେ ଟିକେ ଜାଣିନେବା। ଫେବୃଆରୀ 11ରେ କ'ଣ ଆସୁଛି? International Day of Women and Girls in Science. ତ ସାଇନ୍ସରେ ଝିଅମାନଙ୍କର, ମହିଳାମାନଙ୍କର କ'ଣ ଅବଦାନ ରହିଛି, ସେ କ'ଣ କ'ଣ ଉନ୍ନତି କରୁଛନ୍ତି, ସେ ବିଷୟରେ ଲୋକମାନଙ୍କୁ ଅବଗତ କରାଯାଏ, ମାନେ ବତେଇ ଦିଆଯାଏ, ଆୱେର୍ କରାଯାଏ। ତା ସହିତ World Day of the Sick। ତ World Day of the Sick ମଧ୍ୟ ପଡ଼େ ଫେବୃଆରୀ 11ରେ। ତ ଫେବୃଆରୀ ମନ୍ଥର ଯେତିକି ଇମ୍ପୋର୍ଟାଣ୍ଟ ଡେଟ୍ସ ରହିଲା, କ'ଣ ପାଇଁ ଅବଜର୍ଭ କରାଯାଏ, କ'ଣ ପାଇଁ ସେଲିବ୍ରେଟ୍ କରାଯାଏ, କ'ଣ ପାଇଁ କମେମୋରେଟ୍ କରାଯାଏ, ତାକୁ ନେଇକି ମୁଁ କ୍ୱେଶ୍ଚିନ୍ ସରି ଭିଡ଼ିଓ କରିଛି। ଭିଡ଼ିଓ ମଧ୍ୟ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆଭେଲେବୁଲ୍ ଅଛି। ଫେବୃଆରୀ 20ରେ ରହିଲା World Day of Social Justice। ଏଇଟା ସୋସିଆଲ ଜଷ୍ଟିସ୍ ଉପରେ ଏ ଡେଟିକୁ ଆୱାର କରାଯାଏ। ତାପରେ ଫେବୃଆରୀ 24, Central Excise Day। ଏଇଟା ଇମ୍ପୋର୍ଟାଣ୍ଟ ରହିବ, ମନେ ରଖିବେ। ସେଣ୍ଟ୍ରାଲ ଏକ୍ସାଇଜ୍ ଡେ ହେଉଛି ଫେବୃଆରୀ 24। ଠିକ୍ ଅଛି। Next, Ali Brothers are related to which of the following? ୟା ଭିତରୁ କେଉଁ ମୁଭମେଣ୍ଟ ପାଇଁ ଅଲି ବ୍ରଦର ଫେମସ୍ ଅଛନ୍ତି, ମାନେ ରିଲେଟ୍ କରୁଛନ୍ତି? Quit India Movement, Civil Disobedience Movement, Khilafat Movement, Partition of Bengal. ତ ଏହାର ଫାର୍ଷ୍ଟ କଥା କରେକ୍ଟ ଆନ୍ସର୍ ହେବ ଖିଲାଫତ ମୁଭମେଣ୍ଟ। ଦେଖନ୍ତୁ, ଏ ଖିଲାଫତ ମୁଭମେଣ୍ଟ କ'ଣ? ଖିଲାଫତ ମୁଭମେଣ୍ଟର ରିଜନ୍ ହେଲା, ଟର୍କିରେ ଖଲିଫାର ଗୋଟେ ପଦ ଥିଲା, ସେ ପଦକୁ ଏଣ୍ଡ କରିଦିଆଯାଉଥିଲା। ତ ଟର୍କି ଏବଂ ଟୋଟାଲ ୱାର୍ଲଡରେ ଯେତେ ସବୁ ମୁସଲିମ ମାନେ ରହିଲେ, ସେମାନେ ସବୁ ଅସନ୍ତୋଷ ପ୍ରକାଶ କରୁଥିଲେ। ତ ଇଣ୍ଡିଆରେ ସେଇ ଯେଉଁ ଅସନ୍ତୋଷକୁ ପ୍ରକାଶ କରାଯାଉଥିଲା ମୁସଲିମମାନଙ୍କ ଦ୍ୱାରା, ତାକୁ ଗୋଟେ ବିଦ୍ରୋହ କହିପାରିବେ, ତାକୁ ଗୋଟେ ମୁଭମେଣ୍ଟ ଦିଆଯାଇଥିଲା। ସେ ବିଦ୍ରୋହ ଯେଉଁଟାକି ମୁଭମେଣ୍ଟ ଦିଆଯାଇଥିଲା, ତ ତାକୁ ଲିଡ୍ କରୁଥିଲେ ଆମ ଇଣ୍ଡିଆର ଦୁଇ ଜଣ। ତାଙ୍କ ନାଁ କ'ଣ? ମହମ୍ମଦ ଅଲି, ଆଉ ଜଣେ ହେଲେ ସୌକତ ଅଲି। ମହମ୍ମଦ ଅଲି, ସୌକତ ଅଲି, ଏଇ ଦୁଇ ଜଣଙ୍କ ଦ୍ୱାରା, ଏଇ ଅଲି ବ୍ରଦର୍ସଙ୍କ ଦ୍ୱାରା ଇଣ୍ଡିଆରେ ଖିଲାଫତ ମୁଭମେଣ୍ଟକୁ କ'ଣ କରାଯାଉଥିଲା? ଲିଡ୍ କରାଯାଉଥିଲା। ତାପରେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଏଇଟା କେବେ ହେଇଥିଲା? 1942ରେ। Civil disobedience movement କେବେ ହେଇଥିଲା? 1930ରେ। ପାର୍ଟିସନ୍ ଅଫ୍ ବେଙ୍ଗଲ 1905ରେ। ଖିଲାଫତ ମୁଭମେଣ୍ଟ 1919ରେ, ସରି, 1919ରେ। ଆଉ ଏ 1919ରେ ଆମର ଜାଲିଆନାବାଗ ମାସାକ୍ର ହେଇଥିଲା। ଆଉ ଗୋଟେ କଥା କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ, ପାର୍ଟିସନ୍ ଅଫ୍ ବେଙ୍ଗଲ ଯେତେବେଳେ ହେଉଥିଲା, ସେତେବେଳେ ଇଣ୍ଡିଆର ଭାଇସରୟ କିଏ ଥିଲେ? କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ତା ସହିତ ମୁଁ ଆଉ ଗୋଟେ ଆଡ଼ିସନାଲ୍ ଇନଫର୍ମେସନ୍ ଦେଇଦେଉଛି, ଯେଉଁଟାକି ପ୍ରିସାଇଜ୍ ରହିବ ଆପଣଙ୍କ ପାଇଁ। 1905ରେ ତ ୟାର ପାର୍ଟିସନ୍ ହେଲା, ଠିକ୍ ଅଛି, ବଟ୍ କେବେ ଆନାଉନ୍ସ କରାଯାଇଥିଲା? ମନେ ରଖିବେ, 19 ଜୁଲାଇରେ। 19 ଜୁଲାଇରେ ପାର୍ଟିସନ୍ ହେବ ବୋଲି ଆନାଉନ୍ସ କରାଗଲା, ବଟ୍ ଇମ୍ପ୍ଲିମେଣ୍ଟ କେତେବେଳେ କରାଗଲା? 16 ଅକ୍ଟୋବରରେ। କେବେ? 16 ଅକ୍ଟୋବର 1905ରେ ଯାହାର କି ପାର୍ଟିସନ୍ର ଇମ୍ପ୍ଲିମେଣ୍ଟେସନ୍ ହେଲା। ଠିକ୍ ଅଛି। Next, which amendment decreased the voting age from 21 to 18 for both Lok Sabha and legislative assemblies elections? ତ ୟା ଭିତରୁ କେଉଁ ଆମେଣ୍ଡମେଣ୍ଟରେ 21 ବର୍ଷରୁ ଭୋଟିଂ ଦେବା ବୟସଟାକୁ କମେଇ ଦେଇକି 18 ବର୍ଷ ପର୍ଯ୍ୟନ୍ତ କରିଦିଆଗଲା? ତ କରେକ୍ଟ ଆନ୍ସର୍ କ'ଣ ହେବ? ତ ୟାକୁ ନେଇକି ମଧ୍ୟ ମୁଁ ଭିଡ଼ିଓ କରିଛି, ଭିଡ଼ିଓ ଡିସ୍କ୍ରିପ୍ସନ୍ ବକ୍ସରେ ଆଭେଲେବୁଲ୍ ଅଛି, ଆପଣ ଦେଖିପାରିବେ। ତ ଏହାର କରେକ୍ଟ ଆନ୍ସର୍ ହେବ option number 1, 61st Amendment Act 1989। Most important ରହିବ, ଯେତିକି ସବୁ ଆମେଣ୍ଡମେଣ୍ଟ ରହିଛି, ଇମ୍ପୋର୍ଟାଣ୍ଟ ଆମେଣ୍ଡମେଣ୍ଟସ୍ ଗୁଡ଼ିକ। ତାପରେ ଅପସନ୍ ନମ୍ବର 2ରେ ଦେଇଛି 73rd Amendment Act 1992। ଏଥିରେ କ'ଣ କରାଯାଇଥିଲା? ବହୁତ ଇଜି ଅଛି ଏଇଟା ଆଉ ଇମ୍ପୋର୍ଟାଣ୍ଟ ମଧ୍ୟ। ଏଥିରେ ପଞ୍ଚାୟତି ରାଜ ସିଷ୍ଟମକୁ ଏକ୍ଜିଷ୍ଟେନ୍ସ ଦିଆଯାଇଥିଲା। ଠିକ୍ ଅଛି। ପଞ୍ଚାୟତି ରାଜ ସିଷ୍ଟମ ଆସିଥିଲା 73rd Amendment Act 1992ରେ। ଆଉ 69th Amendment Act 1992ରେ କ'ଣ ହେଇଥିଲା? ଏଇଥିରେ ଆମ ଦିଲ୍ଲୀ ଯେଉଁ ରହିଲା, ଦିଲ୍ଲୀ ଯେଉଁଟାକି ଦିଲ୍ଲୀକୁ ନ୍ୟାସନାଲ୍ କ୍ୟାପିଟାଲ ଟେରିଟୋରି କରାଯାଇଥିଲା, ଯେଉଁଟାକି NCT କୁହାଯାଏ, ନ୍ୟାସନାଲ୍ କ୍ୟାପିଟାଲ ଟେରିଟୋରି କରାଯାଇଥିଲା। ତାପରେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, 44th Amendment Act 1978ରେ କ'ଣ କରାଯାଇଥିଲା? ଆମର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ଥିଲା, ରାଇଟ୍ ଟୁ ପ୍ରପର୍ଟି, ସେଇଟାକୁ ନିଷେଧ କରିଦିଆଯାଇଥିଲା। ଠିକ୍ ଅଛି, ରାଇଟ୍ ଟୁ ପ୍ରପର୍ଟି ତାକୁ ନିଷେଧ କରିଦିଆଯାଇଥିଲା। Next, which has become India's first national highway to be used for emergency landing of IAF aircraft? Indian Air Force ର ଏୟାରକ୍ରାଫ୍ଟର ଲ୍ୟାଣ୍ଡିଂ ପାଇଁ ଇଣ୍ଡିଆର ଫାର୍ଷ୍ଟ ନ୍ୟାସନାଲ୍ ହାଇୱେକୁ ୟୁଜ୍ କରାଯାଇଛି, ସେଇଟା କେଉଁଟା? ବହୁତ କନଫ୍ୟୁଜିଂ ଅପସନ୍ସ ଅଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା ହେଉଛି ଆମର ଲାଷ୍ଟ ଇୟର ସେପ୍ଟେମ୍ବର ପାଖାପାଖିର ନ୍ୟୁଜ୍ ଏଇଟା। ସରି, ହଁ, ସେପ୍ଟେମ୍ବର ପାଖାପାଖିର ନ୍ୟୁଜ୍। ତ କରେକ୍ଟ ଆନ୍ସର୍ ହେବ ୟାର ଅପସନ୍ ନମ୍ବର 1, NH 925। NH 925 ଏଇଟା କେଉଁ ଜାଗାରେ? ଫାର୍ଷ୍ଟ କଥା ତ ହେଲା ଏଇଟା, ଏଥିରେ ଯେତେ ସବୁ ଆମର ଇଣ୍ଡିଆନ୍ ଏୟାରକ୍ରାଫ୍ଟ ସବୁ ରହିଲା, ଯେତେ ଫାଇଟର ଫ୍ଲାଇଟ୍ ସବୁ ରହିଲା, ଫାଇଟର ଜେଟ୍ ସବୁ ରହିଲା, ଏଇ ଜାଗାରେ ଏମାନେ ଓହ୍ଲେଇ ପାରିବେ, ମାନେ ଲ୍ୟାଣ୍ଡିଂ କରିପାରିବେ। ଆଉ ଏଇଟା ଫାଷ୍ଟ ହେଇଥିଲା ଇଣ୍ଡିଆରେ, ତ ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ, ନାଁ ମନେ ରଖିବେ, NH 925। ଆଉ ଏଥିରେ କ'ଣ ହେବ, ସରି, ଏଥିରେ କ'ଣ ହେବ କହୁଛି, ଏମିତି ଟୋଟାଲ୍ 20ଟା ଇଣ୍ଡିଆରେ, ଟୋଟାଲ୍ ଇଣ୍ଡିଆରେ ଏମିତି ଆହୁରି 20ଟା କରାଯିବ। ତ ଏଇଟା ଇମ୍ପୋର୍ଟାଣ୍ଟ ରହିବ, ମନେ ରଖିବେ। ସରି, ଏଇଟା କାହା ଦ୍ୱାରା ତିଆରି ହେଇଥିଲା? NHAI ଦ୍ୱାରା। NHAI ଯେଉଁଟାକି ନାହିଁ ଯେଉଁଟା କୁହାଯାଏ, ତା ଦ୍ୱାରା ତିଆରି ହେଇଥିଲା, ଯେଉଁଟାର ଫୁଲ୍ ଫର୍ମ ହେଉଛି National Highway Authority of India। ଏନ୍ରେ ହେଲା ନ୍ୟାସନାଲ୍ ହାଇୱେ, ଏଚ୍ରେ ହେଲା ହାଇୱେ, ଏରେ ହେଲା ଅଥରିଟି, ଆଇରେ ହେଲା India, National Highway Authority of India। ଆଉ ଯେଉଁ NHAIର ହେଡ଼କ୍ୱାର୍ଟର କେଉଁଠି ଅଛି? ନ୍ୟୁ ଦିଲ୍ଲୀରେ ୟାର ହେଡ଼କ୍ୱାର୍ଟର ଅଛି। ୟାର ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା? 1988ରେ। ଠିକ୍ ଅଛି। ଆଉ ୟାର ହେଡ଼୍ ବର୍ତ୍ତମାନ କିଏ ଅଛନ୍ତି? ଅଲକା ଉପାଧ୍ୟାୟ। ଅଲକା ଉପାଧ୍ୟାୟ, ସରି, ପେନ୍ କ'ଣ ପ୍ରୋବ୍ଲେମ୍ ହେଲା। ଅଲକା ଉପାଧ୍ୟାୟ ହେଲେ ୟାର ହେଡ଼୍। ଆଉ ସେ କାହାକୁ ସକ୍ସିଡ୍ କରିଛନ୍ତି, ମେ ବି କ୍ୱେଶ୍ଚିନ୍ସ ଆସିପାରେ, ଆପଣ ମନେ ବି ରଖିପାରନ୍ତି। ତାଙ୍କ ନାଁ ହେଉଛି ସୁଖିନ୍ଦର ସିଂ ସିଦ୍ଧୁ, ସୁଖିନ୍ଦର ସିଂ ସିନ୍ଧୁ। ଠିକ୍ ଅଛି। ଆଉ ମୋର ରିସେଣ୍ଟଲି ମନେ ପଡ଼ୁନି NH 925 କେଉଁ ଷ୍ଟେଟ୍ରେ ପ୍ରଥମେ ଏଇଟା କରାଯାଇଛି। ଆଇଦର ମୋତେ ଲାଗୁଛି ଯାହା ଉତ୍ତରପ୍ରଦେଶ ବୋଧେ, ମୋର ଠିକ୍ରେ ମନେ ପଡ଼ୁନି। ଆପଣଙ୍କ ଯଦି ଠିକ୍ରେ ମନେ ଅଛି, ଦେନ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୋର ଠିକ୍ରେ ମନେ ପଡ଼ୁନି। Next, who authored the book The Cursed Inheritance? Most important book. ଆଉ ଏ ଜାଗାରେ ଯେତିକି ଜଣ ଅପସନ୍ରେ ନାଁ ଅଛି, ସମସ୍ତେ ଇମ୍ପୋର୍ଟାଣ୍ଟ ରହିବେ। ତ ଦ କର୍ସଡ ଇନହେରିଟାନ୍ସ ଏ ବୁକ୍ କିଏ ଲେଖିଛନ୍ତି? ସୁତପା ବାସୁ, ବିନୋଦ କାପ୍ରି, ଅମର୍ତ୍ୟ ସେନ, ରସ୍କିନ୍ ବଣ୍ଡ। କିଏ ଲେଖିଛନ୍ତି ୟାକୁ? କରେକ୍ଟ ଆନ୍ସର ହେବ ୟାର ସୁତପା ବାସୁ। ଠିକ୍ ଅଛି, ସୁତପା ବାସୁ। ଆଉ ବାକି ଅପସନ୍ ଗୁଡ଼ିକ ବିଷୟରେ ଜାଣିବା। ବିନୋଦ କାପ୍ରି, ସେ କ'ଣ ଲେଖିଛନ୍ତି? 1232 Kilometre the Long Journey Home। ମନେ ରଖିବେ, 1232 Kilometre the Long Journey Home। Amartya Sen, ସେ କ'ଣ ଲେଖିଛନ୍ତି? Home in the World a Memoir। Home in the World a Memoir। Ruskin Bond, ସେ କ'ଣ ଲେଖିଛନ୍ତି? It's a Wonderful Life, Roads to Happiness। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ରସ୍କିନ୍ ବଣ୍ଡଙ୍କ ବିଷୟରେ ସମସ୍ତେ ଇମ୍ପୋର୍ଟାଣ୍ଟ ରହିବେ। ଅମର୍ତ୍ୟ ସେନ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବେ, ସେ ବି ଜଣେ ଏମିନେଣ୍ଟ ପର୍ସନ୍ ଆମ ଇଣ୍ଡିଆର। Next, which city is called as health capital of India? ତ ଯେତେ ସବୁ ନିକ୍ ନେମ୍ ଦିଆଯାଇଥାଏ ସିଟି ଗୁଡ଼ିକୁ, ସେମିତି ତ କାହାକୁ ନିକ୍ ନେମ୍ ଦିଆଯାଇଛି ହେଲ୍ଥ କ୍ୟାପିଟାଲ ଅଫ୍ ଇଣ୍ଡିଆ? ଭାଗଲପୁର, ଚେନ୍ନାଇ, ଧନବାଦ, କୋଏମ୍ବାଟୁର। ୟାର କରେକ୍ଟ ଆନ୍ସର ହେବ ଚେନ୍ନାଇକୁ କୁହାଯାଏ। ଠିକ୍ ଅଛି, ଚେନ୍ନାଇକୁ କୁହାଯାଏ, ଯେଉଁଟାକି ତାମିଲନାଡ଼ୁରେ ଅଛି। ତାପରେ ଭାଗଲପୁର। ଭାଗଲପୁରକୁ କ'ଣ କୁହାଯାଏ? The Silk City of India। The Silk City of India। ଠିକ୍ ଅଛି, ଏଇଟା କେଉଁଠି ଅଛି? ବିହାରରେ ଅଛି। ତାପରେ ଧନବାଦ ସମସ୍ତେ ଜାଣିଥିବେ, କୋଲ୍ କ୍ୟାପିଟାଲ ଅଫ୍ ଇଣ୍ଡିଆ କୁହାଯାଏ। କୋଲ୍ କ୍ୟାପିଟାଲ ଅଫ୍ ଇଣ୍ଡିଆ ହେଉଛି ଧନବାଦ। ଏଇଟା କେଉଁଠି ଅଛି? ଆମର ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡରେ ଅଛି। କୋଏମ୍ବାଟୁର। କୋଏମ୍ବାଟୁର କେଉଁଠି ଅଛି? ତାମିଲନାଡ଼ୁରେ ଅଛି। ଆକୁ କ'ଣ କୁହାଯାଏ? Textile City of India। Textile City of India। ୟାକୁ ନେଇକି ମଧ୍ୟ ଭିଡ଼ିଓ କରିଛି, ଏହା ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବଲ୍ ଅଛି ଭିଡ଼ିଓର ଲିଙ୍କ୍। ତାପରେ 1 inch equal to how many centimeters? ବହୁତ ଇଜି କ୍ୱେଶ୍ଚିନ୍ ଆଣିବାର ରିଜନ୍ ଏହା ଯେ ଟିକେ ଷ୍ଟ୍ରେସ୍ ଫ୍ରି ଟାଇପ୍ର ଲାଗିବ, ଭିଡ଼ିଓ ଭଲ ଲାଗିବ ବୋଲି। 1 inch equal to how many centimeters? ତ କରେକ୍ଟ ଆନ୍ସର୍ କ'ଣ ହେବ?
Option number 2, 2.54। 2.54 centimeter ହେଲା 1 ଇଞ୍ଚ। ଆଉ ଟିକେ ଆଡ଼ିସନାଲ୍ କ'ଣ ଜାଣିନେବା? 1 ଫୁଟ, 1 ଫୁଟ କେତେ ଇଞ୍ଚ କହିପାରିବେ? ସମସ୍ତେ ଜାଣିଥିବେ 12 ଇଞ୍ଚ ବୋଲି। 1 ଫୁଟ ହେଲା 12 ଇଞ୍ଚ। 1 ମିଟର କେତେ ଇଞ୍ଚ ଏଇଟା କହିପାରିବେ? 1 ମିଟର କେତେ ଇଞ୍ଚ? 39.37 ଇଞ୍ଚ। ଠିକ୍ ଅଛି, 1 meter equal to 39.37 inch. Then 1 meter କେତେ ଫିଟ୍? 1 ମିଟର କେତେ ଫିଟ୍ କହିପାରିବେ? ମୁଁ ଯାହା କହୁଛି ସବୁ ନୋଟ୍ କରୁଥିବେ। 1 ମିଟର ହେଲା 3.28 ଫିଟ୍। ଠିକ୍ ଅଛି, ଯେତେ ସବୁ ୟୁନିଟ୍ ରହିଲା ତାଙ୍କର ବି ନେଇକି ଭିଡ଼ିଓ କରିଛି, ସେ ଭିଡ଼ିଓ ମଧ୍ୟ ଏ ଡିସ୍କ୍ରିପ୍ସନ୍ ବକ୍ସରେ ଆଭେଲେବୁଲ୍ ଅଛି। Who became the first Indian to win the prestigious US Junior Squash Open? First Indian ତ ଇମ୍ପୋର୍ଟାଣ୍ଟ ରହିବ ଓବିୟସଲି, ଯିଏକି ଜିତିଛନ୍ତି US junior squash open. ଆଉ ଅପସନ୍ରେ ଯେଉଁ ଚାରି ଜଣଙ୍କ ନାଁ ଅଛି, ଚାରି ଜଣ ଯାକ ସ୍କ୍ୱାସ୍ ପ୍ଲେୟାର: ଅନାହତ ସିଂ, ବିକ୍ରମ ମଲହୋତ୍ରା, ରିତ୍ୱିକ ଭଟ୍ଟାଚାର୍ଯ୍ୟ, ସୌରଭ ଘୋଷାଲ। ଏଇଟା ଡିସେମ୍ବର ମନ୍ଥର ନ୍ୟୁଜ୍ ଏଇଟା। ତ କରେକ୍ଟ ଆନ୍ସର୍ କ'ଣ ହେବ? ଅନାହତ ସିଂ। ଅନାହତ ସିଂ ଇଏ ହେଉଛନ୍ତି 13 ଇୟର୍, ଆଙ୍କୁ 13 ଇୟର୍ ହେଇଛି। ଆଉ ସେଥିରେ ସେତିକି ବେଳେ ସେ ଜିତିଛନ୍ତି କ'ଣ, ଯେଉଁଟାକି କ୍ୟାଟାଗୋରୀ ହେଉଛି 15 years, under 15 years କ୍ୟାଟାଗୋରୀରେ ସେ ଜିତିଛନ୍ତି US junior squash open. ଆଉ ଗୋଟେ କ୍ୱେଶ୍ଚିନ୍ ଯଦି ପଚାରିପାରେ, US junior squash open କେଉଁ ଜାଗାରେ ହେଉଥିଲା? ଓଭିୟସଲି ୟୁଏସ୍ରେ ହେଉଥିଲା। ୟୁଏସ୍ର କେଉଁ ୟୁନିଭର୍ସିଟିରେ ହେଉଥିଲା ବି କ୍ୱେଶ୍ଚିନ୍ ଆସିପାରେ। ଦେନ୍ ଆପଣ କହିବେ University of Pennsylvania, University of Pennsylvania. ଠିକ୍ ଅଛି। ତାପରେ ବିକ୍ରମ ମଲହୋତ୍ରା ନାଁ ମନେ ରଖିବେ, ରିତିକ ଭଟ୍ଟାଚାର୍ଯ୍ୟ, ସୌରଭ ଘୋଷାଲ, ଏମାନଙ୍କ ନାଁ ମନେ ରଖିବେ। ଏମାନେ ସବୁ ହେଉଛନ୍ତି ଜଣେ ଜଣେ ସ୍କ୍ୱାସ୍ ପ୍ଲେୟାର। ଯେ କ୍ୱେଶ୍ଚିନ୍ ଏମିତି ଆସିପାରେ ଯେ ବିକ୍ରମ ମଲହୋତ୍ରା ଇଏ କେଉଁ ଗେମ୍ରୁ ରିଲେଟ୍ କରନ୍ତି? ବୁଝିପାରିଲେ କେମିତି କ୍ୱେଶ୍ଚିନ୍ ଆସିପାରିବ? ତ ଏଇ ଯେଉଁ କ୍ୱେଶ୍ଚିନ୍ ଇଏ ଆକୁ ନେଇକି ମଧ୍ୟ ମୁଁ ଭିଡ଼ିଓ କରିଛି, ମାନେ ଲାଷ୍ଟ 6 ମନ୍ଥର ଯେତେ ଇମ୍ପୋର୍ଟାଣ୍ଟ ସ୍ପୋର୍ଟସ୍ ରିଲେଟେଡ୍ ରହିଲା ତାକୁ ନେଇକି ମୁଁ ଭିଡ଼ିଓ କରିଛି, ନିଶ୍ଚିତ ଦେଖିବେ। Which of the following tribes is not found in Uttarakhand? ୟାଥିରୁ କେଉଁଟା ଉତ୍ତରାଖଣ୍ଡରେ ମିଳେ ନାହିଁ, କେଉଁ ଟ୍ରାଇବ୍ଟା ଦେଖିବାକୁ ମିଳେ ନାହିଁ? ଥାରୁ ଟ୍ରାଇବ୍, ବକ୍ସା ଟ୍ରାଇବ୍, ସାନ୍ଥାଲ ଟ୍ରାଇବ୍, ଜୌନସାରୀ ଟ୍ରାଇବ୍। ତ କରେକ୍ଟ ଆନ୍ସର୍ ହେବ ୟାର ସାନ୍ଥାଲ ଟ୍ରାଇବ୍। ୟା ମାନେ ବାକି ତିନିଟା ଅପସନ୍ରେ ଯାହା ଅଛି, ଥାରୁ ଟ୍ରାଇବ୍, ବକ୍ସା ଟ୍ରାଇବ୍, ଜୌନସାରୀ ଟ୍ରାଇବ୍, ଏସବୁ ଦେଖିବାକୁ ମିଳେ ଉତ୍ତରାଖଣ୍ଡରେ, ବଟ୍ ସାନ୍ଥାଲ ଟ୍ରାଇବ୍ ଦେଖିବାକୁ ମିଳେ ନାହିଁ। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ତିନିଟା ଟ୍ରାଇବ୍ ସହିତ ଆଉ ଗୋଟେ ଟ୍ରାଇବ୍ ଉତ୍ତରାଖଣ୍ଡରେ ଦେଖିବାକୁ ମିଳେ, ସେଟା ହେଲା ଭୋତିଆ। ସ୍ପେଲିଂ ହେଉଛି BHOTIA, Bhotia tribe ମଧ୍ୟ ଦେଖିବାକୁ ମିଳେ। ଆଉ ଏ ଯେଉଁ ସାନ୍ତାଲ ଟ୍ରାଇବ୍ଟା କେଉଁ ଜାଗାରେ ଦେଖିବାକୁ ମିଳେ? ବିହାରରେ ଦେଖିବାକୁ ମିଳେ, ଓଡ଼ିଶାରେ ଦେଖିବାକୁ ମିଳେ, ୱେଷ୍ଟ ବେଙ୍ଗଲରେ ଦେଖିବାକୁ ମିଳେ, ଝାଡ଼ଖଣ୍ଡରେ ଦେଖିବାକୁ ମିଳେ। କିନ୍ତୁ ପ୍ରିସାଇଜଲି ଯଦି ଜଣେ କ୍ୱେଶ୍ଚିନ୍ ପଚାରିବ କେଉଁ ଜାଗାରେ ମୋଷ୍ଟଲି ଦେଖିବାକୁ ମିଳେ, ଦେନ୍ ଆପଣ କହିବେ ଝାଡ଼ଖଣ୍ଡରେ ଦେଖିବାକୁ ମିଳେ। ଠିକ୍ ଅଛି। Next, on which river bank Jamshedpur city is situated? Sorry, on which river bank Jamshedpur city is situated? Damodar River, Subarnarekha River, Gomti River, Bagmati River. ତ ଏହାର କରେକ୍ଟ ଆନ୍ସର ହେବ, ସରି, ସୁବର୍ଣ୍ଣରେଖା ରିଭର। କେଉଁଠି? ସୁବର୍ଣ୍ଣରେଖା ରିଭର ବ୍ୟାଙ୍କରେ ଜାମଶେଦପୁର ସିଟି ଅଛି। ଦାମୋଦର ରିଭର ବ୍ୟାଙ୍କରେ କେଉଁ ସିଟି ଅଛି? ଧନବାଦ। ଏବେ ରିସେଣ୍ଟଲି ଧନବାଦ ବିଷୟରେ ଆମେ ଡିସ୍କସନ୍ କରିଥିଲେ। ଧନବାଦ ସିଟି ଅଛି ଦାମୋଦର ରିଭର ସାଇଡ଼୍ରେ, ଧନବାଦ ଯେଉଁଟାକି ଝାଡ଼ଖଣ୍ଡରେ ପଡ଼େ। ଦେନ୍ ଗୋମତୀ ରିଭର, ଗୋମତୀ ରିଭର କୂଳରେ କ'ଣ ଅଛି? ଲକ୍ଷ୍ନୌ, ଲକ୍ଷ୍ନୌ ସିଟି, ଯେଉଁଟାକି ଆମର ୟୁପିରେ, ଉତ୍ତରପ୍ରଦେଶରେ। ଠିକ୍ ଅଛି। ନେକ୍ସଟ, ଭଗମତୀ ରିଭର। ଭଗବତୀ ରିଭର, ଭଗମତୀ ରିଭର କେଉଁ ଜାଗା, ସରି, ଭଗମତୀ ରିଭର ସାଇଡ଼୍ରେ କ'ଣ ସିଟି ଅଛି? ମନେ ରଖିବେ, ଦରଭଙ୍ଗା। ଦରଭଙ୍ଗା ସିଟି ଅଛି। କ'ଣ ଅଛି? ଦରଭଙ୍ଗା ସିଟି। ଏଇଟା କେଉଁଠି, କେଉଁ ରାଜ୍ୟରେ? ବିହାରରେ। ଦେଖନ୍ତୁ, ଯେତେ ସିଟି ସାଇଡ଼୍ରେ ଯେତିକି ସବୁ ରହିଲା, ସରି, ଯେତେ ସବୁ ରିଭର ସାଇଡ଼୍ରେ ଯେତେ ସବୁ ସିଟିଜ୍ ରହିଲା, ତାକୁ ନେଇକି ମଧ୍ୟ ଭିଡ଼ିଓ କରିଛି। ସେଇ ଭିଡ଼ିଓ ମଧ୍ୟ ଆପଣ ଡିସ୍କ୍ରିପ୍ସନ୍ ବକ୍ସରେ ପାଇପାରିବେ। Which of the following is the classical dance form of the state of Assam? ୟା ଭିତରୁ କେଉଁ କ୍ଲାସିକାଲ ଡ୍ୟାନ୍ସଟା ହେଉଛି ଆସାମ ଷ୍ଟେଟ୍ର? ଛଉ, ସତ୍ରିୟା, ରଫ୍, ଗୋଟିପୁଅ। କରେକ୍ଟ ଆନ୍ସର ହେବ ୟାର ସତ୍ରିୟା। ଠିକ୍ ଅଛି, ସତ୍ରିୟା ହେଉଛି ଆସାମ ଷ୍ଟେଟ୍ର କ୍ଲାସିକାଲ ଡ୍ୟାନ୍ସ ଫର୍ମ। ତା ସହିତ ଛଉ ଡ୍ୟାନ୍ସ ତ କହିବାକୁ ଗଲେ ଓଡ଼ିଶାରେ ହିଁ ଦେଖିବାକୁ ମିଳେ। ଆଉ କେଉଁଠି ଦେଖିବାକୁ ମିଳେ? ଝାଡ଼ଖଣ୍ଡରେ ବି ଦେଖିବାକୁ ମିଳେ। ଛଉ ଡ୍ୟାନ୍ସ ଝାଡ଼ଖଣ୍ଡ, ଓଡ଼ିଶାରେ ଦେଖିବାକୁ ମିଳେ। ତାପରେ ରଫ୍ ଡ୍ୟାନ୍ସଟା ଦେଖିବାକୁ ମିଳେ ଜମ୍ମୁ ଆଣ୍ଡ କାଶ୍ମୀରରେ। ତାପରେ ରହିଲା ଗୋଟିପୁଅ। ଏବେ ଆମେ ଡିସ୍କସନ୍ କରିଥିଲେ ଗୋଟିପୁଅ ଡ୍ୟାନ୍ସ ବିଷୟରେ। ଏଇଟା ପ୍ରପର୍ ଓଡ଼ିଶାରେ, ଠିକ୍ ଅଛି, ପ୍ରପର୍ ଓଡ଼ିଶାରେ ଦେଖିବାକୁ ମିଳେ। ଯେହେତୁ ଡ୍ୟାନ୍ସ ଗୁଡ଼ିକର ନାଁ ଆସିଲା, ତ ଡ୍ୟାନ୍ସ ଫର୍ମ ଗୁଡ଼ିକ ବିଷୟରେ ଆଉ ଟିକେ ଡିସ୍କସନ୍ କରିନେବା। ତାମିଲନାଡ଼ୁ, ସାଉଥ୍ ଇଣ୍ଡିଆନ୍ ଡ୍ୟାନ୍ସ ଫର୍ମ ଗୁଡ଼ିକ ଭିତରେ ବହୁତ ଜଣଙ୍କର ବହୁତ କନଫ୍ୟୁଜନ୍ ଥାଏ। ତ ତାମିଲନାଡ଼ୁରେ ଭରତନାଟ୍ୟମ, ଭରତ ନାଟ୍ୟମ। ତାପରେ ଆନ୍ଧ୍ରପ୍ରଦେଶରେ କ'ଣ? କୁଚିପୁଡ଼ି। କ'ଣ? କୁଚିପୁଡ଼ି। ସେମିତି ୟୁପିରେ, ଯେଉଁଟାକି ଆମର ନର୍ଥ ଏରିଆ, ନର୍ଥ ଷ୍ଟେଟ୍ସ କହିପାରିବା, ସେଇଠି କେଉଁ ଡ୍ୟାନ୍ସ ଦେଖିବାକୁ ମିଳେ? କଥକ। କ'ଣ? କଥକ। କିନ୍ତୁ ଏ କଥକଟା ଯେତେବେଳେ କଥକଲି କୁହାଯିବ, କ'ଣ କୁହାଯିବ? କଥକଲି କୁହାଯିବ, ସେତେବେଳେ ସେଇଟା ହେଇଯିବ କେରଳ। ଠିକ୍ ଅଛି, କେରଳ। Next, holography is a technique of, holography is a technique of, option ଦେଲା recording a permanent sharp two dimensional black and white or multicolor photograph, recording a permanent three dimensional multicolor photograph, recording a permanent three dimensional black and white photograph, recording a permanent three dimensional photograph of a given single color or multicolor. ଦେଖନ୍ତୁ, ଫାର୍ଷ୍ଟ କଥା ହୋଲୋଗ୍ରାଫି କ'ଣ? ଏ ଜାଗାରେ ତ ଜାଗା ନାହିଁ। ହୋଲୋଗ୍ରାଫି ହେଲା ଷ୍ଟଡି କହିପାରିବେ, ଷ୍ଟଡି ଅଫ୍ ହୋଲୋଗ୍ରାମ୍ସ। କ'ଣ? ହୋଲୋଗ୍ରାମ୍ସ, ଷ୍ଟଡି ଅଫ୍ ହୋଲୋଗ୍ରାମ୍ସ କହିପାରିବେ, ନହେଲେ ପ୍ରଡକ୍ସନ୍ ଅଫ୍ ହୋଲୋଗ୍ରାମ୍ସକୁ ମଧ୍ୟ ହୋଲୋଗ୍ରାଫି କୁହାଯାଏ। ଏଇଟା କ'ଣ? ଦେଖନ୍ତୁ, ଗୋଟେ 3D photograph କହିପାରିବେ ଆକୁ। କ'ଣ? ଗୋଟେ 3D photograph, ଯେଉଁଥିରେ କି ଅଲଗା ଅଲଗା କଲର୍ର ସବୁ, ଅଲଗା ଅଲଗା କଲର୍ ସବୁ ରିଫ୍ଲେକ୍ଟ କରନ୍ତି। ଆପଣମାନେ ଦେଖିଥିବେ, ବୁକ୍ ଯେତେବେଳେ କିଣନ୍ତି, ବୁକ୍ରେ ଗୋଟେ ସ୍କୋୟାର ସାଇଜ୍ର ଏମିତି ହଉ, ରାଉଣ୍ଡ ହଉ, ମାନେ ସର୍କଲ୍ ହଉ କି ଆୟତ ଚିତ୍ର ଲେଖେ ହଉ, ଗୋଟେ ଗୋଟେ ସବୁ ଚିହ୍ନ ଟାଇପ୍ର ଦିଆଯାଇଥାଏ। ଏଇ ଚିହ୍ନରେ କ'ଣ ହୁଏ ନା ସିଲଭରିସ୍ କଲର୍ର, ସିଲଭରିସ୍ ଟାଇପ୍ର କଲର୍ରେ ମାନେ ଲାଗିଥାଏ ଏଇଟା। ଆଉ ସେଥିରେ ରିଫ୍ଲେକ୍ଟ କରେ ବିଭିନ୍ନ ପ୍ରକାର ଲାଇଟ୍। ଆପଣ ଲେଫ୍ଟ ସାଇଡ଼୍ରୁ, ରାଇଟ୍ ସାଇଡ଼୍ରୁ, ଅପରରୁ, ଲୋୟରରୁ ଯେମିତି ବି ଦେଖିବେ, ଗୋଟେ ଲାଇଟ୍ ରିଫ୍ଲେକ୍ଟ କଲା ଟାଇପ୍ର ଦେଖାଯାଏ। ତ ତାକୁ କୁହାଯାଏ ହୋଲୋଗ୍ରାମ। ଠିକ୍ ଅଛି। ଆଉ କ'ଣ ନା ସେଇ ଜିନିଷଟା ଲାଗିଥିବାର ରିଜନ୍ କ'ଣ? ସେଇ ଜିନିଷରେ ଆପଣ ଯଦି କୌଣସି ଜିନିଷରେ ସେ ଏଇ ହୋଲୋଗ୍ରାମଟା ଲାଗିଥିବ, ଦେନ୍ ଆପଣ ଜାଣିବେ ଯେ ସେଟା ହେଉଛି ଗୋଟେ ଅଥେଣ୍ଟିକେଟ୍ ବୁକ୍। ଠିକ୍ ଅଛି, ଗୋଟେ ଅଥେଣ୍ଟିକେଟ୍ ବୁକ୍ ବୋଲି ଆପଣ ଜାଣିପାରିବେ ତା ଦ୍ୱାରା। ତ ଏଇଟା ଇମ୍ପୋର୍ଟାଣ୍ଟ ରହିବ। ତ holography is a technique of, ଏଇଟା କେଉଁ ଟାଇପ୍ର technique? Option number 4, recording a permanent three dimensional photograph of a given single color or a multi color. ଠିକ୍ ଅଛି। Next, which religious place is situated on confluence of Mand and Mahanadi? ତ ମନ୍ଦ ଆଉ ମହାନଦୀ ନଦୀର କନଫ୍ଲୁଏନ୍ସ ପଏଣ୍ଟରେ କେଉଁ ରିଲିଜିୟସ୍ ପ୍ଲେସ୍ ଅଛି, କେଉଁ ଧାର୍ମିକ ସ୍ଥାନ ଅଛି ୟା ଭିତରୁ? ଅପସନ୍ ଦେଲା ଦିଦିନେଶ୍ୱରୀ ଦେବୀ, ଅଙ୍ଗରମୋତି, ଚନ୍ଦ୍ରହାସିନୀ ଦେବୀ, ମହାମାୟା। ମହାନଦୀ ଏବଂ ମନ୍ଦ ନଦୀର କନଫ୍ଲୁଏନ୍ସ ପଏଣ୍ଟରେ ଏଇ ରିଲିଜିୟସ୍ ପ୍ଲେସ୍ଟା ଅଛି। ତ କ'ଣ ହେବ ଏହାର କରେକ୍ଟ ଆନ୍ସର? ଅପସନ୍ ନମ୍ବର 3, ଚନ୍ଦ୍ରହାସିନୀ। କ'ଣ ଅଛି? ଚନ୍ଦ୍ରହାସିନୀ ଦେବୀଙ୍କ ମନ୍ଦିର ଅଛି। ଠିକ୍ ଅଛି, ଏଇଟା ବହୁତ କମନ୍ କ୍ୱେଶ୍ଚିନ୍ ଥିଲା। Next question number 20. Among the following presidents of India, who was also the Secretary General of Non-Aligned Movement for some period? ତ ନନ୍ ଆଲାଇନ୍ଡ ମୁଭମେଣ୍ଟ ଯେଉଁ ଚାଲିଥିଲା, ତାର କିଛି ସମୟ ପାଇଁ କିଏ ଆମ ଇଣ୍ଡିଆର ଜଣେ ପ୍ରେସିଡେଣ୍ଟ ଯିଏକି ସେକ୍ରେଟାରୀ ଜେନେରାଲ ଭାବରେ ଆପଏଣ୍ଟ ହେଇଥିଲେ? ତ ଅପସନ୍ ଦିଆଯାଇଛି ଜ୍ଞାନୀ ଜେଲ୍ ସିଂ, ଡକ୍ଟର ଶଙ୍କର ଦୟାଲ ଶର୍ମା, ବରାହଗିରି ଭେଙ୍କଟାଗିରି, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ। ତ କରେକ୍ଟ ଆନ୍ସର ହେବ ୟାର ଜ୍ଞାନୀ ଜେଲ୍ ସିଂ। ମନେ ରଖିବେ ଏଇଟା ଜ୍ଞାନୀ ଜେଲ୍ ସିଂ। ଆଉ ଏ ଯେଉଁ ମୁଭମେଣ୍ଟଟା, ନନ୍ ଆଲାଇନ୍ ମୁଭମେଣ୍ଟ, ଇଏ 1960ରୁ 1961 ମଧ୍ୟରେ ଷ୍ଟାର୍ଟ ହେଇଥିଲା। ଠିକ୍ ଅଛି। ଆଉ ଏଥିରେ ଟୋଟାଲ୍ କେତେଟା କଣ୍ଟ୍ରି ସାମିଲ ଥିଲେ? ମନେ ରଖିବେ, 120 କଣ୍ଟ୍ରିଜ୍ ଏଥିରେ ଆଟାଚ୍ ଥିଲେ। ଠିକ୍ ଅଛି। Next, the Indira Gandhi Canal project draw waters from which of the following rivers? Beas, Ravi, Sutlej, all of the above. ଏଇଟାକୁ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଠିକ୍ ଅଛି।
ଆଉ ଭାଇମାନେ, ଭଉଣୀମାନେ, ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ ନିଶ୍ଚିତ କରିବେ। ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଆସିଥିଲେ ଭିଜିଟ୍ ନିଶ୍ଚିତ କରିବେ। ଆଉ ମୋର ଫାର୍ଷ୍ଟ ପାର୍ଟ, ସେକେଣ୍ଡ ପାର୍ଟ ଏଇ ସିରିଜ୍ର ମେ ବି ଟିକେ ଆପଣଙ୍କୁ ଅଡ଼୍ ଲାଗିପାରେ, ବଟ୍ ତାପରେ ଥର୍ଡ଼, ଫୋର୍ଥ, ଫିଫ୍ଥ ବେଳକୁ ଆପଣଙ୍କୁ ଠିକ୍ ଲାଗିବ। କିନ୍ତୁ ସବୁ ପାର୍ଟ ଗୁଡ଼ିକ ନିଶ୍ଚିତ ଦେଖିବେ। ଆଉ ଯେଉଁମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଛନ୍ତି, ସେମାନଙ୍କୁ ମୋର ଧନ୍ୟବାଦ।